ବାତ୍ୟା ମୋନ୍ଥାକୁ ନେଇକି ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି। କେଉଁଭଳି ଭାବରେ ମୋନ୍ଥାକୁ ମୁକାବିଲା କରାଯିବ ସେ ନେଇକି ପୁରା ପର୍ଯ୍ୟାପ୍ତ ପରିମାଣରେ ଯେଉଁଭଳି ଭାବରେ ପୁରା ସମସ୍ତେ ତୟାର ରହିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି କି ଯେ 9ଟି ଟିମ୍ ଏବେ ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ବାହାରିବେ ଏବଂ ଦେଖନ୍ତୁ କେଉଁଭଳି ଭାବରେ ଭିଜୁଆଲ ଦେଖାଉଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଆପଣଙ୍କୁ ଚିତ୍ର ଦେଖାଇବେ କେଉଁଭଳି ଭାବରେ ପୁରା 9ଟି ଟିମ୍ ପୁରା ସଜାଗ ରହିଛନ୍ତି, କେଉଁଭଳି ଭାବରେ ମୋନ୍ଥାକୁ ମୁକାବିଲା କରାଯିବ, ସଫଳ ମୁକାବିଲା କେମିତି କରାଯିବ, ଧନ ଜୀବନକୁ କେମିତି ସୁରକ୍ଷିତ ରଖାଯିବ ସେ ନେଇକି ପୁରା ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖୁଥିବେ ଯେ ଫାୟାର ବୋଟ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, କଂକ୍ରିଟ କଟର କଥା କୁହନ୍ତୁ କିମ୍ବା ଗଛ କଟା ଯନ୍ତ୍ର କଥା କୁହନ୍ତୁ, ଇଏ ସବୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ଖୁବ୍ ଶୀଘ୍ର ଆଉ କମ ସମୟ ଭିତରେ ଯୋଉ 9ଟି ଟିମ୍ ଗଠନ କରାଯାଇଛି ସେ 9ଟି ଟିମ୍ ଗଞ୍ଜାମ ଅଞ୍ଚଳରେ ଆପଣ ଦେଖନ୍ତି, ସୋରଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏଇ ସବୁ ଜାଗାରେ ଏମାନେ ନିୟୋଜିତ ରହିବେ। ଯେଉଁଭଳି ଭାବରେ ଯଦି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁକି ପୁରା ପ୍ରସ୍ତୁତି ରହିଛନ୍ତି, ତୟାର ରହିଛନ୍ତି। ଆପଣ ଦେଖୁଥିବେ ଯେ ରହିଛି ଲାଇଟ୍ ରହିଛି, କୌଣସି ଜାଗାରେ ଆପଣ ଜାଣିଥିବେ ବିଶେଷ କରିକି ଯେ ବାତ୍ୟା ସମୟରେ ଗଛ ପଡିଯାଇଥାଏ, ସେ ଗଛକୁ କେମିତି କାଟିକି ରାସ୍ତା କ୍ଲିୟର କରାଯିବ, କାହା ଘର ଉପରେ ଯଦି ଗଛ ପଡିଯାଇଥାଏ ତାକୁ କେମିତି କ୍ଲିୟର କରାଯିବ, କିମ୍ବା କୌଣସି କଂକ୍ରିଟ ଘର ଯଦି ଭୁଶୁଡ଼ି ପଡ଼ିଥାଏ ତାକୁ କେମିତି କଂକ୍ରିଟ କଟର ସାହାଯ୍ୟରେ କାଟିକି ପୁରା ମୁକାବିଲା କରାଯିବ, ଏ ନେଇକି ପୁରା ପ୍ରସ୍ତୁତ ରହିଛି। ତେବେ ନିଶ୍ଚିତ ଭାବରେ ଅଗ୍ନିଶମ ଅଧିକାରୀ ରହିଛନ୍ତି, ଆଲୋଚନା କରିବା ଯେ କେତୋଟି ଟିମ୍ ବାହାରିବେ ଏବଂ ବିଶେଷ କରିକି କୋଉଠି କୋଉଠି ଟିମ୍ ଯିବ ଆଲୋଚନା କରିବା। ଯେ ରହିଛନ୍ତି ସାର୍ ରହିଛନ୍ତି ଆଜ୍ଞା, ସାର୍ ଆଜି କେତୋଟି ଟିମ୍ ସାର୍ ବାହାରୁଛି ଇଏ ପର୍ଯ୍ୟନ୍ତ ସାର୍ ମୁକାବିଲା ପାଇଁ?
ହଁ, ଆମର ଏଠୁ 9ଟା ଟିମ୍ ଯାଉଛି। ଯଦି କିଛି ସେ ଯେହେତୁ ବେଶୀ ଆଫେକ୍ଟ ହେବାର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତ ଆମର ଏଠୁ ଆମେ 9ଟା ଟିମ୍ ରେଡି କରୁଛୁ ଯିବା ପାଇଁ।
ସାର୍ କଣ କଣ ସବୁ ଜିନିଷ ବା ଯୋଉ ଅଗ୍ନିଶମ ଉପକରଣ ନେଇକି ବାହାରୁଛି?
ହଁ, ଆମର ରହିବ, ଆମର ଚେନ୍ ସ ରହିବ, ଆମର ପାୱାର ବୋଟ୍ ରହିବ, ତାପରେ ରେସ୍କ୍ୟୁ ଲାଇନ୍ ରହିବ, ଯୋଉଟାକି ଆମର ଗଛ ପଡ଼ିଲେ ଯୋଉଟା କଟା ହେବା ପାଇଁ ଯୋଉଟା ସବୁ ଦରକାର ସେଇ ଜିନିଷ ସବୁ ରହିବ।
ସାର୍ କୋଉଠି କୋଉଠି ନିୟୋଜିତ ରହିବେ ମାନେ ଯୋଉ 9ଟି ଟିମ୍?
ହଁ, 9ଟା ଟିମ୍ ଆମେ ପଠେଇଦେବୁ ବ୍ରହ୍ମପୁର। ସେ ତାଙ୍କର ସୁଇଟେବିଲିଟି ଅନୁସାରେ ସେମାନେ ତାକୁ ଡିପ୍ଲୟ କରିବେ। ଯୋଉ ଜାଗାରେ ବେଶୀ ଆଫେକ୍ଟ ହେଉଥିବ ସେ ଜାଗାକୁ ସେମାନେ ପଠେଇବେ।
ଆନ୍ଧ୍ର ଓଡ଼ିଶା ବର୍ଡର ପାଖରେ ରହିବେ।
ଏଇ ଯୋଉଟା ଆମେ ବ୍ରହ୍ମପୁର ପଠେଇବୁ, ତାଙ୍କର ଦେଖିବେ ଯୋଉଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଉଠି ଜାଗାକୁ କହିବେ ପଠେଇବା ପାଇଁକା, ସେ ତାକୁ ଡିପ୍ଲୟ କରିବେ।
କଣ କଣ ଯାଉଛି ସବୁ ସେଥିରେ?
ତା ଦେହରେ ରହୁଛି ଆମର ଚେନ୍ ସ ରହୁଛି, ଯୋଉଟା ଗଛ କାଟିବା ପାଇଁ ସାହାଯ୍ୟ କରେ। ତାପରେ ପାୱାର ବୋଟ୍ ରହିବ, ଯଦି କିଛି ଫ୍ଲଡିଂ ସିଚୁଏସନ ହୁଏ ତ ଆମର ବୋଟ୍ ରହିବ, ଆସ୍କାଲାଇଟ୍ ରହିବ, ଆଉ ଆମର ରେସ୍କ୍ୟୁ ଲାଇନ୍ ବି ରହିବ।
ସାର୍ ଆମେ କହିପାରିବା ଯେ ବାତ୍ୟା ମୁକାବିଲା, ମୋନ୍ଥା ମୁକାବିଲା ପାଇଁ କି ପୁରା ଅଗ୍ନିଶମ ବିଭାଗ
ହଁ, ଅଗ୍ନି ସମ୍ପୂର୍ଣ୍ଣ ଭାବେ ୱିଥ୍ ଇକ୍ୱିପମେଣ୍ଟ ସବୁ ଯାହା ଦରକାର ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁ ଇକ୍ୱିପମେଣ୍ଟ ସହିତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆପଣ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବାତ୍ୟା ଯୋଉ ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପାଇଁକି ପୁରା ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି। ବିଶେଷ କରିକି ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ପୁରା ଜଗି ରହିବେ ଏଇ 9ଟି ଟିମ୍ ଏବଂ ଏଇ 9ଟି ଟିମ୍ କେଉଁଭଳି ଭାବରେ ପୁରା ସଜାଗ ରହିଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ରହିଛନ୍ତି ଅଗ୍ନିଶମ ଅଧିକାରୀ ଯେ ରହିଛନ୍ତି ସେ କେଉଁଭଳି ଭାବରେ ପୁରା ଟିମ୍କୁ ପୁରା ତୟାର କରୁଛନ୍ତି, ପୁରା ଟିମ୍କୁ କେମିତି ସଜାଗ କରାଉଛନ୍ତି, କେଉଁଭଳି ଭାବରେ ଟିମ୍ ପୁରା ନିୟୋଜିତ ରହିବେ, କେଉଁଭଳି ଭାବରେ ପୁରା ବାତ୍ୟା ମୋନ୍ଥାକୁ ମୁକାବିଲା କରାଯିବ। ଆପଣ ଦେଖୁଥିବେ ପୁରା ଯୋଉ ଫାୟାର ବୋଟ୍ର ଯୋଉ ରହିଛି, କୌଣସି ଯଦି କାଜୁଆଲିଟି ହୁଏ ସେ କାଜୁଆଲିଟିକୁ କେଉଁଭଳି ଭାବରେ ପୁରା ଅଗ୍ନିଶମ ଅଧିକାରୀ ମାନେ କେମିତି ପୁରା ରହିବେ, ପୁରା ସଫଳତାର ସହିତ ମୁକାବିଲା କରିବେ ସେ ନେଇକି ପୁରା ଯୋଉ ଅଗ୍ନିଶମ ଉପକରଣ ରହିଛି ସେ ଅଗ୍ନିଶମ ଉପକରଣକୁ ମଧ୍ୟ ନିଆଯାଉଛି ଏବଂ ଗାଡ଼ିରେ ସବୁ କିଛିକୁ ଲୋଡ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ ଖୁବ୍ କମ ସମୟ ଭିତରେ ପୁରା ଟିମ୍ ଏଠୁ ବାହାରିବ, ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ବାହାରିବ। ପୁରା ସମସ୍ତେ ପ୍ରସ୍ତୁତ ରହିଛନ୍ତି, କାହିଁକିନା ଆପଣ ଦେଖିଥିବେ ବିଭିନ୍ନ ସମୟରେ ବାତ୍ୟା ହଉ କି ବନ୍ୟା ହଉ ଓଡ଼ିଶା ଅଗ୍ନିଶମ ବିଭାଗ ସବୁବେଳେ ତୟାର ରହିଥାଏ, ଓଡ଼ିଶା ଅଗ୍ନିଶମ ବିଭାଗ ସବୁବେଳେ ପ୍ରସ୍ତୁତ ରହିଥାଏ। ତେବେ ଯେତେବେଳେ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆସିଛି ଏବଂ ଏହି ମୋନ୍ଥାକୁ ମୁକାବିଲା କରିବା ପାଇଁକି କେଉଁଭଳି ଭାବରେ ପୁରା ତୟାର ରହିଛନ୍ତି ଅଗ୍ନିଶମର ଅଧିକାରୀମାନେ, କେଉଁଭଳି ଭାବରେ ପୁରା ପ୍ରସ୍ତୁତ ରହିଛନ୍ତି, ଏହି ଚିତ୍ରରୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ବିଶେଷ କରିକି ଆପଣ ଦେଖନ୍ତୁ ଯେତେବେଳେ କୌଣସି କାଜୁଆଲିଟି ହୁଏ ସେଇ କାଜୁଆଲିଟିକୁ କେଉଁଭଳି ଭାବରେ ପୁରା ସଫଳତାର ସହିତ ମୁକାବିଲା କରାଯିବ ସେ ନେଇକି ପୁରା ଟିମ୍କୁ ପୁରା ସଜାଗ ରଖାଯାଇଛି, ଟିମ୍କୁ ପୁରା ପ୍ରସ୍ତୁତ କରାଯାଇଛି। ବିଶେଷ କରିକି ଆପଣ ଦେଖନ୍ତୁ ଯେଉଁମାନେ ବି ରହିଛନ୍ତି ଅଗ୍ନିଶମର ଯେଉଁମାନେ ଟ୍ରେନି ରହିଛନ୍ତି, ତା ସହିତ ଅଗ୍ନିଶମର ଅଧିକାରୀମାନେ ରହିଛନ୍ତି, ଫାୟାର ଫାଇଟିଂ ଟିମ୍ ରହିଛନ୍ତି, ସମସ୍ତଙ୍କୁ ପୁରା ପ୍ରସ୍ତୁତ କରାଯାଇଛି, ସମସ୍ତଙ୍କୁ ପୁରା ତୟାର ରଖାଯାଇଛି କେଉଁଭଳି ଭାବରେ ଯେ ଯେତେବେଳେ ଆପଣ ଦେଖିଥିବେ ବନ୍ୟା ବାତ୍ୟା ସମୟରେ ରାସ୍ତାରେ ଗଛ ଉପୁଡ଼ି ପଡ଼ିଥାଏ, କାହା ଘର ଉପରେ ଗଛ ଉପୁଡ଼ି ପଡ଼ିଥାଏ, ସେହି ସମୟରେ କେଉଁଭଳି ଭାବରେ ସେ ଗଛକୁ କଟାଯିବ ସେ ନେଇକି ଆପଣ ଦେଖୁଥିବେ ଯେ ରହିଛି ଯୋଉ ଗଛ କଟା ମେସିନ୍ ମଧ୍ୟ ରଖାଯାଇଛି ଏବଂ ଯୋଉ ରହିଛି କଂକ୍ରିଟ କଟର ମଧ୍ୟ ରଖାଯାଇଛି ଏବଂ ବିଶେଷ କରିକି ପୁରା ଯୋଉ ରହିଛି ହାଇ ଲାଇଟ୍ ମଧ୍ୟ ରଖାଯାଇଛି। ତେବେ ସବୁକୁ ପୁରା ତୟାର ରହିଛି ଅଗ୍ନିଶମ ବିଭାଗ। ଯୋଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।